ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଓ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଶରୀରମ ଆଦ୍ୟମ ଖଲୁ ଧର୍ମମ ସାଧନମ। ପ୍ରଥମେ ଶରୀର, ପରେ ଧର୍ମ କାର୍ଯ୍ୟ କରିବା ଉଚିତ। ପ୍ରକୃତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସୁସ୍ଥ ଶରୀର ହିଁ ଆମକୁ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିପାରେ। ଏହି ଶୁଭ ଅବସରରେ ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ ଏହି ଅତିଥି ପରିଚୟ ଓ ସହ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାର ଅନୁରୋଧ କରୁଛି।
बोलो भारत माता की! ନାଇଁ ଶୁଣିଲା, ଆଉ ଟିକେ ବୋଲେ। बोलो भारत माता की! ମା ପାଟଣେଶ୍ୱରୀ କି! ଯାଅ, ଆଜି ବଡ଼ ଖୁସିର କଥା, ଆମ ବିଦ୍ୟାଳୟର 35ତମ ବାର୍ଷିକ କ୍ରୀଡ଼ା ସମାରୋହ ଉତ୍ସବ ବିଧିବଦ୍ଧ ଭାବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହେଇ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସମସ୍ତ ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀ, ଏହି ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ତଥା ମୋର ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀ ଏବଂ ଆଜିର ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ ସହିତ ସ୍ୱାଗତ କରିବା ସହିତ ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ମଞ୍ଚାସୀନ ଅତିଥି ଅଛନ୍ତି, ତାଙ୍କର ପରିଚୟ ପ୍ରଦାନ କରୁଛି। ଆମ ଗହଣରେ ଆଜିର ସଭାର ସଭାପତିତ୍ୱ କରୁଛନ୍ତି ମାନନୀୟ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ମହୋଦୟ। ଆଜ୍ଞା ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ଏହି ଅଞ୍ଚଳରେ ପରିଚିତ। ଆମ ବିଦ୍ୟାଳୟର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ତତ୍ ସହିତ ଆମର ପିତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖପ୍ରାଖୋଲ ଖଣ୍ଡ ବା ବ୍ଲକର ମାନନୀୟ ସଂଘଚାଳକ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ଜଣାଶୁଣା। ଅବସର ନେଲା ପରେ ବର୍ତ୍ତମାନ ଆମ ପାଟଣାଗଡ଼ ଶିଶୁ ମନ୍ଦିରର ସମସ୍ତ ଦାୟିତ୍ୱ ନିର୍ବାହ କରି ଏହି ଉନ୍ନତିର କେମିତି ଶୀର୍ଷରେ ପହଞ୍ଚିବ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞାଙ୍କୁ ଏ ଅବସରରେ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖିବି, ମାନେ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀ ଦେଇ ସମ୍ମାନିତ କରିବେ। ଆମ ଗହଣରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସଦାନନ୍ଦ ପୂଜାରୀ ମହୋଦୟ, ମଧ୍ୟ ଭାଗରେ ବସିଛନ୍ତି। ସେ ଜଣେ ଯୁବ ପୋଲିସ ଅଧିକାରୀ ଭାବରେ ସାରା ଓଡ଼ିଶା ପ୍ରାନ୍ତରେ ପରିଚିତ ଅଛନ୍ତି। ଛୋଟ ସମୟରୁ ସମାଜ କାମ କରିବାର ଆକାଂକ୍ଷା ନେଇ ପୋଲିସ ବାହିନୀ ଭଳି ଶୃଙ୍ଖଳିତ ବିଭାଗରେ ଆଜ୍ଞା ଯୋଗଦାନ କରି ବର୍ତ୍ତମାନ ସେବା ଦେଇ ଆସୁଛନ୍ତି। ଆମର ଏଇ ଉପଖଣ୍ଡର ଯେତେ ସମସ୍ୟା ଅଛି ଏବଂ ସମସ୍ତ ନାଗରିକମାନଙ୍କୁ ଉତ୍ସାହିତ ପ୍ରଦାନ କରିବା ଏବଂ ସମସ୍ତ ସାମାଜିକ ଯେଉଁ ସଂଗଠନ ଅଛି, ତାଙ୍କ ସହିତ ଜଡ଼ିତ ହେଇକରି ସବୁ ସମୟରେ ମିଶିକି ଯେଉଁ ଆଗକୁ ବଢ଼ିବାର କାର୍ଯ୍ୟ, ଆଜ୍ଞାଙ୍କର ଏ ପ୍ରତ୍ୟକ୍ଷ ଉଦାହରଣ ଆମେ ପାଉଛୁ। ଆଉ ଆମ ପରିବାର ଜଣେ ପରିବାର ସଦସ୍ୟ ବୋଲି ଆମେ ଭାବୁ, ଏଥିପାଇଁ ଯେ ବିନା ନିମନ୍ତ୍ରଣରେ କିଛି ଖାଲି ଫୋନ କରିଦେଲେ ବିଭିନ୍ନ ସମସ୍ୟାର ସମାଧାନ କରିଦିଅନ୍ତି ଏବଂ ଠିଆ ହୁଅନ୍ତି ଆସିକି। ଏ ହେଉଛି ଆଜ୍ଞାଙ୍କର ଗୋଟେ ବଡ଼ପଣିଆ। ତେଣୁ ଆଜ୍ଞାଙ୍କୁ ଏ ଅବସରରେ ସମସ୍ତଙ୍କ ତରଫରୁ, ଏଇ ସମସ୍ତ ଭାଇ ଭଉଣୀ ଅଭିଭାବକଙ୍କ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଏବଂ ସୁସ୍ଥ ଜୀବନ କାମନା କରୁଛୁ। ଆମ ଗହଣରେ ଅଛନ୍ତି ସମ୍ମାନୀୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ମେହେର ମହୋଦୟ। ପ୍ରଦୀପ ଭାଇ ମଧ୍ୟ ଜଣେ ବହୁତ ସ୍ନେହୀ ଏବଂ ହିତାକାଂକ୍ଷୀ ଆମ ବିଦ୍ୟାଳୟର ଏବଂ ରାଷ୍ଟ୍ରୀୟ ସଂଘ ଯେଉଁ ଅଛି, ଆମର ପାଟଣାଗଡ଼ ଖଣ୍ଡ ଅଛି ବା ବ୍ଲକ ଅଛି, ସେ 30ଟି ପଞ୍ଚାୟତର ଦାୟିତ୍ୱ ନିର୍ବାହ କରୁଛନ୍ତି। ମାନନୀୟ ସଂଘଚାଳକ ଅଛନ୍ତି ଏବଂ ସବୁ ସମୟରେ ସଂଘର ବିସ୍ତାର ଏବଂ ଏ ଅଞ୍ଚଳର ଯେଉଁ ପରମ୍ପରା ଐକ୍ୟ ଅଛି, ତାର ବଜାୟ ରଖିବା, ତା ପାଇଁ ସୁରକ୍ଷା କରିବା, ପ୍ରଦାନ କରିବା ପାଇଁ ଆଗଭର। ଏଭଳି ଏକ ବ୍ୟକ୍ତିତ୍ୱ ଆମେ ପାଇଛୁ। ସମ୍ମାନିତ ଭାବରେ ତାଙ୍କୁ ବି ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏଇ ସମସ୍ତଙ୍କ ତରଫରୁ ସୁସ୍ଥ ଜୀବନ କାମନା କରୁଛି। ଆମ ଘରେ ଅଛନ୍ତି ମାନନୀୟ ଉପସଭାପତି ଶ୍ରୀଯୁକ୍ତ ଗଗନ ବିହାରୀ ଦାସ ମହୋଦୟ। ଗଗନ ଭାଇ ମଧ୍ୟ ଆମ ପରିଚାଳନା ଉପସଭାପତି ଅଛନ୍ତି।
ଏବଂ ସେ ଚିକିତ୍ସା ବିଭାଗରେ ଦୀର୍ଘ ଦିନ ଧରି କାମ କଲା ପରେ ସାମାଜିକ କାମ ଏବଂ ତା ସହିତ ଏବେ ବର୍ତ୍ତମାନ ବିଦ୍ୟାଳୟର ଉପସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏବଂ ଆମର ବିଭିନ୍ନ କ୍ଷେତ୍ର ଅଛି, ଧର୍ମ ଜାଗରଣ କାର୍ଯ୍ୟକ୍ରମ ଯେଉଁ ଅଛି, ଧର୍ମ ଜାଗରଣ ବୋଲି ଗୋଟେ ଅଛି ସଂଘର, ସେ ଆମର ପ୍ରାନ୍ତର, ପଶ୍ଚିମ ପ୍ରାନ୍ତର କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କୁ ମଧ୍ୟ ଏ ଅବସର ସ୍ୱାଗତ ଅଭିନନ୍ଦନ କରୁଛୁ। ଏବଂ ବଡ଼ ଖୁସିର କଥା, ତାଙ୍କର ନାତି ନାତୁଣୀ ଆମର ବିଦ୍ୟାଳୟରେ ପଢ଼ନ୍ତି ଏବଂ ତାଙ୍କ ନାତି ବର୍ତ୍ତମାନ ଓଏଭିରେ ପାଇଲା ପରେ ସେ ଓଏଭିରେ ପଢୁଛନ୍ତି, ନାତୁଣୀ ଆମ ପାଖରେ ପଢୁଛନ୍ତି। ତେଣୁ ଆମ ଅଭିଭାବକ ମଧ୍ୟ ଆମ ଘରେ ଅଛନ୍ତି। ଆମର ପ୍ରେରଣାର ଉତ୍ସ, ସବୁ ସମୟରେ ଆମକୁ ସବୁ ସମୟରେ 30 ଦିନରେ 30 ଦିନ ସମୟ ଦେବା ଜଣେ କାଠିକର ପାଠ ବର୍ତ୍ତମାନ ସମାଜରେ, ବିନା ସ୍ୱାର୍ଥରେ। ତେଣୁ ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ମହୋଦୟ ଡମ୍ବରୁଧର ପାଣିଗ୍ରାହୀ। ଡମ୍ବରୁଧର ଭାଇ ଶିକ୍ଷା ସହିତ ଜଡ଼ିତ ହେଇକରି ବହୁତ ଦିନ କାମ କରିଛନ୍ତି, ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଛନ୍ତି ଏବଂ ଶିକ୍ଷାର ମହତ୍ଵକୁ ପ୍ରତିପାଦନ କରିବା ପାଇଁ ପୁଣି ସେ ସରସ୍ୱତୀ ଶିଶୁ ମନ୍ଦିରର ମୁଖ୍ୟ ଯେଉଁ ଦାୟିତ୍ୱ ଅଛି, ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି ଦୀର୍ଘ 5 ବର୍ଷ, 4 ବର୍ଷ ପ୍ଲସ୍ ହେଲା। ଏବଂ ତାଙ୍କର ଏଇ ସମୟ ଭିତରେ ବିଦ୍ୟାଳୟର ଯେଉଁ ଭବନ ନିର୍ମାଣଠୁ ଆରମ୍ଭ କରିକି ବିଭିନ୍ନ ଶୈକ୍ଷିକ ଗତିବିଧିର ଯେଉଁ ରୂପରେଖ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଉଦାହରଣ ହେଇଛି। ତେଣୁ ଆଜ୍ଞାଙ୍କୁ ମଧ୍ୟ ଅବସରରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଉ ଆମ ବିଦ୍ୟାଳୟର ତଥା ଆମ ଜିଲ୍ଲାର ଶାରୀରିକ ପ୍ରମୁଖ, ଆମର ବଲାଙ୍ଗୀର ଜିଲ୍ଲାର ଶାରୀରିକ ପ୍ରମୁଖ ଭାବରେ ମାନ୍ୟ ସମୀର କୁମାର ଆଚାର୍ଯ୍ୟ, ସମୀର ଭାଇ ଯେଉଁଠି ଅଛନ୍ତି ଆସିବା। ସମୀର କୁମାର ଆଚାର୍ଯ୍ୟ ଦାୟିତ୍ୱ ନିର୍ବାହ କରନ୍ତି। ଯେତେ ବିଦ୍ୟାଳୟ ଅଛି, 39ଟି ବିଦ୍ୟାଳୟ, ସେ 39 ବିଦ୍ୟାଳୟ ଶାରୀରିକ ବିଭାଗର ଦାୟିତ୍ୱ ବୁଝୁଛନ୍ତି। ତାଙ୍କୁ ମଧ୍ୟ ଏ ଅବସରରେ ସ୍ୱାଗତ। ଏଇ ଯେଉଁ ସଞ୍ଚାଳନ ହେବ, ତାର ପ୍ରମୁଖ ଅଛନ୍ତି। ତା ସହିତ ଅଛନ୍ତି ମାନ୍ୟ ଅନିଲ କୁମାର ଦାସ। ଅନିଲ ଭାଇ ଆମର ବିଦ୍ୟାଳୟର ଶାରୀରିକ ପ୍ରମୁଖ ଅଛନ୍ତି। ତାକୁ ସିଏ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଦୁଇ ଭାଇଙ୍କ ଉପରେ ରହିବ। ତାଙ୍କୁ ସହଯୋଗ କରିବା ପାଇଁ ଝସକେତନପୁର ଆମର ସହ ଶାରୀରିକ ପ୍ରମୁଖ ଅଛନ୍ତି, ଝସକେତନପୁର ସିଏ ସାହାଯ୍ୟ କରିବେ। ଆଉ ଅବସରରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ସହିତ ଆଜିର ଏହି ପରିଚୟାତ୍ମକ।